ଜଗନ ସତ କହିଲେନି ଯେ ସୁରକ୍ଷା ବ୍ୟବସ୍ଥା ନଗ୍ନଚିତ୍ର ଜଣାଇଦେଲେ। ବ୍ୟବସ୍ଥା ଭିତରେ ପୁରା ଅବ୍ୟବସ୍ଥାର ଚିତ୍ର। ଯଦି ସାଧାରଣ ବ୍ୟକ୍ତି ମନ୍ଦିର ଭିତର ଦେଇ ରୋଷଘରେ ପ୍ରବେଶ କରିପାରୁଛି, ତାହେଲେ ମନ୍ଦିରର ସୁରକ୍ଷାକର୍ମୀ କ'ଣ କରୁଛନ୍ତି? ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଭିତରୁ କିଏ ଶୋଇଥିଲେ ତ ପୁଣି କିଏ ଫେରିବା ବେଳେ ଅଟକାଇଲେ। ଏକଥା ଆମେ କହୁନୁ, ଅଭିଯୁକ୍ତ ଜଗନ ମହାପାତ୍ର ହିଁ କହୁଛନ୍ତି। ଯଦି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଏତେ ଢିଲା, ତାହେଲେ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ସୁରକ୍ଷାକର୍ମୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଜଗନ ଭିତରକୁ ପଶିଗଲେ, ହେଲେ ସେମାନେ ଜାଣିପାରିଲେନି କେମିତି? ଯାହାକୁ ନେଇ ପ୍ରଶ୍ନ କରିବା ଆରମ୍ଭ କରିଦେଲେନି ଭକ୍ତମାନେ।
ଦର୍ଶନ ହେଇପାରିଲାନି, ଦୁଇ ଚାରି ଥର ବୁଲିଲି।
ହୁଁ।
ରାତିରେ ଦର୍ଶନ ହେଲା, ବଡ଼ସିଂହ ଦର୍ଶନ।
ତାପରେ କଣ କଲ?
ତାପରେ ମନ୍ଦିର ଭିତରେ ହିଁ ଥିଲି।
ହୁଁ, କଣ କଲ? କାହିଁ ଭାଙ୍ଗିଲ ତାହେଲେ? ଚୁଲି କାହିଁ ଭାଙ୍ଗିଲ?
କହିଲି ପରା ଥରେ, ମହାପ୍ରସାଦ ଯୋଗୁଁ ହିଁ ଭାଙ୍ଗିଲି। ଲୋକ କିଛି କିଛି ଲୋକ ହିଁ ଖାଇବାକୁ ପାଉନାହାନ୍ତି, କିଛି ଲୋକ ଅଛନ୍ତି ଉପାସ ରହୁଛନ୍ତି, ଆଉ କିଛି ଲୋକ ଅଛନ୍ତି ତାଙ୍କ ଘରେ ଢେର ଅଛି। ଏଇଠି ଗୋଟେ ଜାଗାରେ ବହୁତ ଥିଲାବେଳେ ଆଉ ଗୋଟେ କିଛି ନାହିଁ।
ହୁଁ।
ଲୋକମାନେ ପୁରା ଜଗନ୍ନାଥଙ୍କୁ ମୁଁ ତ ଭଲ ପାଏ ବହୁତ, ଦେଖିଲେ ତାଙ୍କ ଦେଖନ୍ତୁ ସାରେ, ମାନୁଛ ଏତେ ହୃଦୟରୁ ମାନୁଛ, ଅଥଚ ତାଙ୍କ ଖାଲି ଜଗନ୍ନାଥଙ୍କୁ ଦେଖିବାକୁ ଆସିକି କିଛି ମାଗି ଦେଇକି ପଳେଇଲେ ହେବନି।
ମାନେ ଭଲ ପାଅ ବୋଲିକା ତମେ ଚୁଲି ଭାଙ୍ଗିଦବ? ହୁଁ।
ଭିତରେ ସବୁ ଯାକ ଚାରିଆଡ଼େ ଭୋଗ କୁଦିକି ଯିବ ମହାପ୍ରସାଦକୁ, ଆଉ ଦିଅଙ୍କୁ ମାନିଲେ କ'ଣ, ତାଙ୍କ ମହାପ୍ରସାଦକୁ ତ ମାନିଲେ। ଧୋଇବାକୁ ସେଠି ଦିଆଯାଏ, ଧୋଇବାକୁ ଯାଇଥିଲି ପୁଣି ଲାଷ୍ଟରେ ମନା କଲେ।
ହୁଁ। ଆଗ ଭାଙ୍ଗିଲା ପରେ ଧୋଇଲେ?
ଆଗ ଧୋଇଥିଲି ଭିତର ରୋଷଘର ସବୁ ଯାକ,
ଯେତେବେଳେ ଭାଙ୍ଗିବାକୁ ଗଲେ କିଏ କିଏ ଥିଲେ ତା ଭିତରେ? କିଏ କିଏ ଥିଲେ?
କେହି ନଥିଲେ।
କେମିତି ଅନ୍ଧାର ତ ହେଇଥିବ?
ନାଇଁ, ଲାଇଟ୍ ଥିଲା,
ଦୁଆର ତା ତାଲା ପଡ଼ିଥିବ?
ଖୋଲା ଥିଲା,
ତାପରେ କଣ କଲ?
ସବୁ ଖୋଲା ଥିଲା। ସେ ଭିତର ଯାକ ସଫା କଲି, ସବୁ ଯାକ ସଫା।
କଣ ସଫା କଲେ? ମାନେ ରୋଷଘର ସଫା କଲେ?
ହଁ, ଜଳା ଯାକ ବନ୍ଦ ଥିଲା, ଯେଉଁ ଚାଉଳର ଅଖା, ନଡ଼ିଆ ଖୋଳ, ଯେଉଁ ଘିଅ ଜରି ସବୁ ଜଳା ଯେତେ ଏୟାର ଆସିବା ପାଇଁ ସବୁ ଯାକ ବନ୍ଦ ଥିଲା।
ହୁଁ। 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 ହୁଁ।
ସବୁ ଯାକ ଖୋଲିକି ସଫା କଲୁ, ତାପରେ ଏତକ ଭାଙ୍ଗିଦେଲୁ।
ନିଶା କରିଥିଲେ କି?
ନାଇଁ ନା,
ନିଶା କରୁନାହାନ୍ତି, ମାନେ ଭାବିଥିବେ ଯେମିତି ହେଲେ, ଆରେ ମୁଁ ଭାଙ୍ଗୁଛି ମାନେ ବଳ ପ୍ରୟୋଗ କରୁଛି, କିଛି ତ ଗୋଟେ କାରଣ ଥିବ।
ସେତେବେଳେ କ'ଣ ମନେ ପଡ଼ୁନି କ'ଣ ପାଇଁ ଭାଙ୍ଗିଥିଲି।
ସୁରକ୍ଷାକର୍ମୀଙ୍କ ଅବହେଳା ଯୋଗୁଁ ଆଜି ଯଦି ରୋଷଘରେ ପଶିପାରିଲେ, ରତ୍ନଭଣ୍ଡାରର କୋଠରୀ ଭିତରକୁ ପ୍ରବେଶ କରିବା କିଛି ଅସମ୍ଭବ ନୁହେଁ। ରାତି ପାହିଲେ ବଡ଼ ଦାଣ୍ଡରେ ହଜାର ହଜାର ଭକ୍ତ, ଦିନ ରାତି ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ, ହେଲେ ଫଳ ଶୂନ। ଜଣେ ବ୍ୟକ୍ତି ଖୋର୍ଦ୍ଧାରୁ ଆସିଲା, ଚୁଲି ଭାଙ୍ଗିଲା, ଚାଲିଗଲା, ହେଲେ ସୁରକ୍ଷାକର୍ମୀ ଜଳକା ଭଳି ଚାହିଁ ବସିଥିଲେ। ଏ ହେଉଛି ବୋଧେ ଆମର ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା। Bureau report, Odisha reporter.